ହ୍ୟାଲୋ ପିଲାମାନେ, welcome to my YouTube channel ମୋ ସ୍କୁଲ ଓଡିଶା। Subscribe the channel and press the bell icon.
ପୁଣି ଥରେ ମୋ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ଆଉ 28 ଦିନ ମାତ୍ର ରହିଲା ତୁମର SA2 exam. ସେଇଥିପାଇଁ ଆମେ ଯେଉଁ କାର୍ଯ୍ୟପୁସ୍ତିକା ଗାଇଡ଼ ଅନୁସୂଚିତ ଜନଜାତି ଆଉ ଜାତି ଉନ୍ନୟନ ବିଭାଗ ଦ୍ୱାରା ପ୍ରସ୍ତୁତ କରାହେଇଛି, ସେଇଥିରୁ ଆମେ କୋଶ୍ଚିନ୍ ପ୍ରାକ୍ଟିସ୍ କରୁଛେ। ଅଲରେଡ଼ି ଆମର ତ୍ରିକୋଣମିତିର କୋଶ୍ଚିନ୍ ସରିଯାଇଛି, ଆଉ ସବୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ପରିମିତି ଆଉ ତ୍ରିକୋଣମିତିର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ମଧ୍ୟ ଆମେ ଡିସ୍କସନ୍ କରିଦେଇଛେ। ଆଉ ଆଶୁତୋଷ ସାର୍ ତୁମର ପରିସଂଖ୍ୟାନ, ସ୍ଥାନାଙ୍କ ଜ୍ୟାମିତି ସେଟା ମଧ୍ୟ ଡିସ୍କସନ୍ କରିଦେଇଛନ୍ତି। ଆଜି ଆମେ ସେଇ କାର୍ଯ୍ୟପୁସ୍ତିକା ଗାଇଡ଼ରୁ ପରିମିତି ଡିସ୍କସନ୍ କରିବା। ଏହା ତାର ପ୍ରଥମ ପାଠ। ତାହେଲେ ଚାଲ ପରିମିତିକୁ ଡିସ୍କସନ୍ କରିବା। ତା ପୂର୍ବରୁ ତୁମେ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ତାହେଲେ ସବସ୍କ୍ରାଇବ୍ କରିଦିଅ, ଆଉ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରିଦିଅ, ଯାହାଦ୍ୱାରା ସମସ୍ତ କ୍ଲାସ୍ର ନୋଟିଫିକେସନ୍ ତୁମେ ପାଇପାରିବ। ଭିଡ଼ିଓକୁ ଏପର୍ଯ୍ୟନ୍ତ ଯଦି ଲାଇକ୍ କରିନ, ଲାଇକ୍ କରିଦେଇକି ନିଜର ଆଟେଣ୍ଡାନ୍ସ ମାର୍କ କରିଦିଅ। ଆଟେଣ୍ଡାନ୍ସ ସମସ୍ତେ ପକାଇଦିଅ, ସମସ୍ତେ ଆଟେଣ୍ଡାନ୍ସ ପକାଇବାକୁ ଭୁଲିବ ନାହିଁ। ତାପରେ ଭିଡ଼ିଓ କ'ଣ କରିବ ନା ସମସ୍ତଙ୍କ ପାଖକୁ ଟିକେ ସେୟାର କରିଦିଅ, ଯାହାଫଳରେ ଅଧିକରୁ ଅଧିକ ପିଲା ଦେଖିପାରିବେ। ତାହେଲେ ଚାଲ ଆଜିର ପ୍ରଥମ କୋଶ୍ଚିନ୍ ଦେଖିବା। ପ୍ରଥମ କୋଶ୍ଚିନ୍ ଦେଖିବା ପୂର୍ବରୁ ତୁମେ ଯଦି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖିନ, ତାକୁ ଦେଖ। ସେ ସିରିଜଟା ତୁମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଆଉ ଏଇ ସିରିଜଟା ମଧ୍ୟ ତୁମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେବ। ଏଇ ତକ କୋଶ୍ଚିନ୍ ତୁମେ ଯଦି ଦେଖିଦେବ, ତାହେଲେ ପରିମିତି, ତ୍ରିକୋଣମିତି ସବୁ କନସେପ୍ଟ ତୁମର କ୍ଲିୟର ହେଇଯିବ। ବୁଝିପାରିଲ? ସର୍ଟ କୋଶ୍ଚିନ୍ ସହିତ ଲଙ୍ଗ କୋଶ୍ଚିନ୍ କନସେପ୍ଟ ମଧ୍ୟ କ୍ଲିୟର ହେଇଯିବ। ତୁମେ ଲଙ୍ଗ କୋଶ୍ଚିନ୍ ବି ଭଲ ଭାବେ ଲେଖିପାରିବ। ତାହେଲେ ଚାଲ ଦେଖିବା ପ୍ରଥମ କୋଶ୍ଚିନ୍। ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି? 132 ମିଟର ଦୀର୍ଘ ତାର, ଅର୍ଥାତ ଏଇଟା ଗୋଟେ ତାର ଅଛି ଯାହାର ଦୈର୍ଘ୍ୟ 132 ମିଟର। ସେଥିରୁ ଆମେ 7 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ କେତୋଟି ବୃତ୍ତ ତିଆରି କରିପାରିବା? ଆଚ୍ଛା କହିଲ, ଯଦି ବୃତ୍ତର ବ୍ୟାସାର୍ଦ୍ଧ 7 ସେମି ହେଲା, ତାହେଲେ ବୃତ୍ତର ପରିଧି ଏଇଟାକୁ ଯଦି ମୁଁ ଥରେ ଖୋଲିଦେବି, ତାମାନେ ଏହାର ଦୈର୍ଘ୍ୟଟା କାହା ସହ ସମାନ ହେବ ନା ବୃତ୍ତର ପରିଧି ସହିତ। ତାମାନେ ଏଇଭଳିଆ କେତେଟା ତାର ଆମେ ଏଇଥିରୁ ବାହାର କରିପାରିବା? ତାହେଲେ ଆଗ ଏଇ ତାରର ଦୈର୍ଘ୍ୟ ବାହାର କରିପାରିବ। ତାରର ଦୈର୍ଘ୍ୟ ମାନେ କ'ଣ ନା ବୃତ୍ତର ପରିଧି। ତାହେଲେ ବୃତ୍ତର ପରିଧି କେମିତି ବାହାରେ କି 2 ଇଣ୍ଟୁ ପାଏ, ଅର୍ଥାତ 22/7 ଇଣ୍ଟୁ ଆର୍। ଆର୍ କହିଲେ କେତେ? ଆର୍ ଅଛି ସେଇ 7, 7 7 କଟିଗଲା, କେତେ ହେଇଗଲା? 44 ସେମି ହେଇଗଲା। ତାମାନେ ଥରେ ଆମେ ଗୋଟେ ତାରର ଦୈର୍ଘ୍ୟ କେତେ ହେଇଗଲା? 44 ସେମି। ତାହେଲେ ଏଇ ଯେଉଁ 132 ମିଟର ଟୋଟାଲ ତାରରୁ କେତେଟା 44 ସେମି କାଟିପାରିବା ନା ଆମେ 132ଟାକୁ କ'ଣ କରିବା ନା 132 ମିଟରଟାକୁ ଆଗ ସେମିରେ କରିବାକୁ ପଡ଼ିବ। ତାହେଲେ 132 ମିଟରଟା ହେଲା 132 ସେମି ବାଇ 44, ହଁ ନା ନାଇଁ? ଏତିକି କାଟିବା। ତାହେଲେ ଆମେ 44 ଦେଖ, ଏଟା 4ରେ କାଟିଲେ 11, ଏଟା 4ରେ କାଟିଲେ, 4ରେ କାଟିଲେ କେତେ? ଏଟା ଡାଇରେକ୍ଟ 11ରେ କାଟ। 11 କାଟିଲେ ଏଟା ହେଇଗଲା 4। 11 କାଟିଲେ କେତେ? 11 କାଟିଲେ ଏଟା ହେଇଗଲା 4। 11 କାଟିଲେ 11 କେ 11, 11 ଦୁଣେ 22 ହେଇଗଲା। ତାପରେ 4 ତିରିକୁ 12, 300। ଏଠି ଦୁଇଟା ଶୂନ ଥିଲା ନା, ଏଟା 11 କାଟିଲେ 1200, 3, ତାପରେ ତିନିଟା 4ରେ କାଟିଲେ ଏଟା 300 ହେଇଗଲା। ତାହେଲେ ଅପସନ୍ ଡି ହେଇଯିବ କ'ଣ ରାଇଟ୍ ଆନ୍ସର୍। 300ଟା ବୃତ୍ତ ଆମେ ତିଆରି କରିପାରିବା। ବୁଝିପାରିଲ? ସମସ୍ତେ ବୁଝିପାରିଲ? ଦେଖିବା ଏବେ 2 ନମ୍ବର କୋଶ୍ଚିନ୍। ଦେଖ 2 ନମ୍ବର କୋଶ୍ଚିନ୍ କ'ଣ ଦେଇଛି। 2 ନମ୍ବର କୋଶ୍ଚିନ୍ଟା ବହୁତ ଇମ୍ପୋର୍ଟାଣ୍ଟ, ଏଟା ଷ୍ଟାର ମାର୍କ ମାରିଦିଅ। ଦେଖ ସେ କହିଛି ଗୋଟିଏ ବୃତ୍ତକଳାର ବ୍ୟାସାର୍ଦ୍ଧ 14 ସେମି। ତାମାନେ ଏଇଟା ଗୋଟେ ବୃତ୍ତକଳା, ବୃତ୍ତକଳାର ବ୍ୟାସାର୍ଦ୍ଧ ଅର୍ଥାତ ଆର୍ ଦେଇଛି କେତେ? 14 ସେମି। ଆଉ କେନ୍ଦ୍ରୀୟ କୋଣର ପରିମାଣ 2/7 ରେଡ଼ିଆନ୍ ଅଛି। କେତେ କ'ଣ ଅଛି? ରେଡ଼ିଆନ୍ ଅଛି। ରେଡ଼ିଆନ୍କୁ ଆମେ ଡିଗ୍ରୀରେ କରିବାକୁ ପଡ଼ିବ। ତାହେଲେ ତୁମେ ସମସ୍ତେ ଜାଣିଥିବ ଏକ ରେଡ଼ିଆନ୍, ଏଇଟା ହେଲା ଏଇ ଯେଉଁ ସିଟା ହେଲା କ'ଣ ରେଡ଼ିଆନ୍ର ଚିହ୍ନ। ଏକ ରେଡ଼ିଆନ୍ଟା ହେଲା କେତେ ନା 180 ବାଇ ପାଏ ଡିଗ୍ରୀ, ହଁ ନା ନାଇଁ? ତାହେଲେ 2/7 ରେଡ଼ିଆନ୍ଟା କେତେ ହେବ ନା 180 ବାଇ ପାଏ ଗୁଣନ 2/7, ହଁ ନା ନାଇଁ? ତାମାନେ 180, ଏଇ ପାଏଟା କ'ଣ ଅଛି? ହରଣ ହେଇକି ଅଛି, ମାନେ 22/7 ଅଛି, ଏଟା ଗୁଣନ ହେଇଗଲେ କେତେ ହେଇଯିବ? 7/22 ହେଇଯିବ ନା ନାଇଁ? ଇଣ୍ଟୁ 2/7। ତାହେଲେ ଏଠି କ'ଣ ହେଲା ନା 7 7 ଆମର କଟିଯିବ, 7 7 କଟିଗଲା, 2ରେ କାଟିଲେ 11 11, 180/11 ଡିଗ୍ରୀ ହେଇଗଲା। ଆମର କେତେ ବାହାରି ପଡ଼ିଲା? ଥିଟାଟା ବାହାରି ପଡ଼ିଲା 180/11, ହଁ ନା ନାଇଁ? ଏଇତକ ଥିଟା କେମିତି ବାହାରିଲା ଜାଣିପାରିଲ? ମୁଁ ଏଇତକ ରଫ୍ କରିଦେଉଛି। ମନେ ରଖିବ ଯେ ଏକ ରେଡ଼ିଆନ୍ଟା ହେଲା 180 ବାଇ ପାଏ। ତାହେଲେ ଥିଟାର ମୂଲ୍ୟ ବାହାରି ପଡ଼ିଲା। ଏବେ ସେ କ'ଣ ପଚାରିଛି ନା କ୍ଷେତ୍ରଫଳ। କ୍ଷେତ୍ରଫଳ ଆମେ ଜାଣିଛୁ କେତେ ନା ଥିଟା ବାଇ 360 ଇଣ୍ଟୁ ପାଏ ଆର୍ ସ୍କୋୟାର, ହଁ ନା ନାହିଁ? ତାହେଲେ ଥିଟା ଜାଗାରେ ଆମେ କେତେ ଲେଖିବା? 180/11 ଇଣ୍ଟୁ 360କୁ 360 ରହିବ, ପାଏ ଜାଗାରେ କେତେ ଲେଖିବା ନା 22/7 ଇଣ୍ଟୁ ଆର୍ ସ୍କୋୟାର ଜାଗାରେ କେତେ ଲେଖିବା? 14 ଗୁଣନ 14। ଏଇଟାକୁ ଆମେ ସଲ୍ଭ କରିବା। ତାହେଲେ ଦେଖ ବର୍ତ୍ତମାନ ଏଇଟାକୁ ଆମେ ସଲ୍ଭ କରିବା। ଦେଖ ସଲ୍ଭ କଲେ କ'ଣ ହେବ ନା ଏଟା 7 ଦୁଣେକୁ 14 କଟିଗଲା, ତାପରେ 2ରେ କାଟିଲେ ଏଟା କେତେ? 2ରେ କାଟିଲେ 180, 180କୁ 180 କଟିଗଲା, 11 ଦୁଣେ 22, ତାହେଲେ ଉପରେ ଆଉ ରହିଲା ଇଏ ଗୋଟେ 14 ରହିଲା, ଇଏ ଗୋଟେ 2 ରହିଲା, ତାମାନେ କେତେ? 14 ଦୁଣେ 28, ତାମାନେ 28 ସେଣ୍ଟିମିଟର ସ୍କୋୟାର ହେଇଯିବ ଆମ କ'ଣ ନା ବୃତ୍ତକଳାର କ୍ଷେତ୍ରଫଳ। ବୁଝିପାରିଲ କ'ଣ ହେଲା? ଫାଷ୍ଟ ଥିଟା ଆମର ରେଡ଼ିଆନରୁ ଆମକୁ ଡିଗ୍ରୀ କରିବାକୁ ପଡ଼ିବ, ଡିଗ୍ରୀ କଲା ପରେ ତାପରେ କାଲକୁଲେସନ୍ ତ କୋଉ ଭଳିଆ ହେଲା ଜାଣିପାରିଲ? ଥିଟା ବାଇ 360 ଇଣ୍ଟୁ ପାଇ ଆର୍ ସ୍କୋୟାର। ତାହେଲେ ଆନ୍ସର ହେଇଗଲା 28 ବା ଅପସନ୍ ନମ୍ବର ସି ଯେଉଁଟା ହେଇଯିବ କ'ଣ ରାଇଟ୍ ଆନ୍ସର। ଦେଖିବା ନେକ୍ସଟ କୋଶ୍ଚିନ୍, 3 ନମ୍ବର କୋଶ୍ଚିନ୍। ଦେଖ 3 ନମ୍ବର କୋଶ୍ଚିନ୍ ଦେଇଛି ଗୋଟିଏ ବୃତ୍ତକଳାର କ୍ଷେତ୍ରଫଳ 462 ବର୍ଗ ସେମି, ଡିଗ୍ରୀ ପରିମାପ ଦେଇଛି 120, ଅର୍ଥାତ ଥିଟା ବା ଥିଟା ଜାଗାରେ ଆମେ କେତେ ଲେଖିବା? ଡାଇରେକ୍ଟ ମୁଁ କରୁଛି ଥିଟା ବାଇ 360। ସୂତ୍ରଟା ମୁଁ କହୁଛି, ଡାଇରେକ୍ଟ ମୁଁ ଭ୍ୟାଲ୍ୟୁ ପୁଟ୍ କରୁଛି, ତମେମାନେ ମନେ ରଖ। Theta by 360 into pi r square, ହଁ ନା ନାହିଁ? ତାହେଲେ ଥିଟା ଜାଗାରେ ଏଠି କେତେ ଅଛି କି? 120 ବାଇ 360 ଇଣ୍ଟୁ ପାଏ ଜାଗାରେ କେତେ ନା 22 ବାଇ 7 ଇଣ୍ଟୁ ଆର୍ ସ୍କୋୟାରର ମୂଲ୍ୟ ଆମେ ଜାଣିନେ, କ୍ଷେତ୍ରଫଳ କେତେ ଦେଇଛି? 462, ହଁ ନା ନାହିଁ? ତାମାନେ 0 0 କଟିଲା, 12 ତିରିକୁ 36, ଏଟା ହେଇଗଲା କେତେ? ତାହେଲେ ଖାଲି ଆର୍ ସ୍କୋୟାରଟା ହେଇଯିବ କେତେ ନା 462। ଏଇ 7ଟା ତଳେ ଅଛି, ଉପରକୁ ଯିବ 7, 3ଟା ବି ତଳେ ଅଛି, ଉପରକୁ ଗଲେ 3 ହେଇଗଲା, 22ଟାକୁ ତଳକୁ ପଳେଇ ଆସିବ, ହଁ ନା ନାହିଁ? ବର୍ତ୍ତମାନ ଆମେ କାଟିବା। ତାହେଲେ 11 କାଟିଲ, 11 ଚଉ 44, ବଳିଲା 2, 22, 11 ଦୁଣେ 22। 11 କାଟିଲେ ଏଇଟା କେତେ ନା 2 ହେଇଗଲା, 2ରେ କାଟିଲେ ଏଇଟା କେତେ? 21, ହଁ ନା ନାହିଁ? ତାମାନେ ଆର୍ ସ୍କୋୟାରଟା ହେଇଗଲା କେତେ? ଆର୍ ସ୍କୋୟାରଟା ହେଇଗଲା 21 ଗୁଣନ ଇଏ 7 ତିରିକୁ 21। ତାହେଲେ ଆର୍ ସ୍କୋୟାରଟା ଯଦି 21 ହେଇଗଲା, ଖାଲି ଆରଟା କେତେ? 2ଟାରେ ଗୋଟେ ଅଛି, ଅର୍ଥାତ 21 ସେମି ହେଲେ ସେ ବ୍ୟାସାର୍ଦ୍ଧ ପଚାରିଛି କେତେ? ବ୍ୟାସାର୍ଦ୍ଧ କେତେ ସେମି? 21 ସେମି ବାହାରି ପଡ଼ିଲା ଆମର ରାଇଟ୍ ଆନ୍ସର। ବୁଝିପାରିଲ? କେବଳ ତମେ ସୂତ୍ର ମନେ ରଖିଲେ ପରିମିତି ଆରାମସେ କରିପାରିବ। ପ୍ରିଭିୟସ୍ ଇୟର କୋଶ୍ଚିନ୍ କଲାବେଳୁ ମଧ୍ୟ ମୁଁ ସେଇଟା କହିଥିଲି, ଏଠି ମଧ୍ୟ ସେଇଟା କହୁଛି। ଦେଖିବା ନେକ୍ସଟ କୋଶ୍ଚିନ୍, ବହୁତ ଇଜି କୋଶ୍ଚିନ୍ ଅଛି ନା? ଦେଖ 4 ନମ୍ବର, ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ ଦେଇଛି, ବ୍ୟାସାର୍ଦ୍ଧ ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ ଦେଇନି, ଗୋଟେ ସେମି ଦେଇଛି, ଏହାର 9 ଗୁଣ କ୍ଷେତ୍ରଫଳ ବିଶିଷ୍ଟ ବୃତ୍ତର ବ୍ୟାସାର୍ଦ୍ଧ କେତେ ସେମି? ଏଇଟା ବ୍ୟାସାର୍ଦ୍ଧଟା ତ ଖାଲି ସେମି ଦେଇଛି, ଏଇଟା କୋଶ୍ଚିନ୍ ଭୁଲ ଅଛି, ତଥାପି ଆମେ ଦେଖିବା ଗୋଟେ ସେମି ନେଇକି କରିବା। ଯଦି ବୃତ୍ତର ବ୍ୟାସାର୍ଦ୍ଧ ଗୋଟେ ସେମି ହେଲା, ତାହେଲେ ତାର କ୍ଷେତ୍ରଫଳ କେତେ ହେଇଯିବ? ପାଏ ଆର୍ ଜାଗାରେ କେତେ ପକେଇବା? ସେଇ 1 ପକେଇବା, ତାମାନେ 1ର ସ୍କୋୟାର ପାଏ ଆର୍ ସ୍କୋୟାର। ବୃତ୍ତର କ୍ଷେତ୍ରଫଳ କ'ଣ? ପାଏ ଆର୍ ସ୍କୋୟାର। ପାଏ ଆର୍ ସ୍କୋୟାର ମାନେ ଖାଲି ପାଏ ଗୁଣନ 1ର ସ୍କୋୟାର 1 ଯେ ପାଏ ହେଇଗଲା। ତାମାନେ ଏଇ ଦୁଇଟା ବୃତ୍ତ ଥିଲା, ୟାର ବୃତ୍ତର କ୍ଷେତ୍ରଫଳ ହେଇଗଲା ପାଏ, ଏଇଟାର କେତେ ହବ ନା ୟାର 9 ଗୁଣ ସେ କହିଛି, ତାମାନେ ୟାର କ୍ଷେତ୍ରଫଳ କେତେ ହେଇଯିବ? 9 ପାଏ। ତାମାନେ ଏଇ ବୃତ୍ତର ବ୍ୟାସାର୍ଦ୍ଧଟାକୁ ମନେକର ଆମେ ନେବା ପାଏ ବଡ଼ ଆର୍ ସ୍କୋୟାର, ତାମାନେ ପାଏ ବଡ଼ r square is equal to 9 pi। ତାମାନେ ପାଏ ପାଏ ଯଦି ଆମେ କ୍ୟାନସଲ୍ କରିବା, ବଡ଼ ଆର୍ ସ୍କୋୟାରଟା କେତେ ହେଇଯିବ? 9 ହେଇଯିବ। ତାହେଲେ ଖାଲି ଆରଟା କେତେ ହେଇଯିବ? 3 ସେମି ହେଇଯିବ, ହଁ ନା ନାହିଁ? ତାହେଲେ ଏଠି 3 ସେମି ହେବା କଥା, କିନ୍ତୁ ଏଠି ଯେହେତୁ କୋଶ୍ଚିନ୍ ଭୁଲ ଅଛି, 1 ନେଇକି କଲେ ହଉନି। ତାମାନେ ଏଠି ବୃତ୍ତର ବ୍ୟାସାର୍ଦ୍ଧ ଆଉ କିଛି ନେଲେ ଆମର ଅପସନ୍ ଅନୁଯାୟୀ ଠିକ୍ ଆସିବ, ତେଣୁ ଏଟାକୁ ଆମେ ସ୍କିପ୍ କରିଦେବା। ଏଇଭଳିଆ ପ୍ରୋସେସରେ କରିବ, ଏଇଠି ଖାଲି ଯେଉଁ ସେମି ଦେଇଥିବ ତମେ ଏଇଠି ଆର୍ ଜାଗାରେ ସେଇଟା ପକେଇକି କରିବ। ସମସ୍ତେ ବୁଝିପାରିଲ? ପ୍ରୋସେସ୍ ଜାଣିଦେଲ, ତାପରେ କୋଶ୍ଚିନ୍ ଯେଉଁ ଅନୁସାରେ କହିଥିବ କରିବ। ଆଉ ଦେଖିବା 5 ନମ୍ବର। ଦେଖ 5 ନମ୍ବର କ'ଣ କହିଛି? ସେ କହିଛି ବୃତ୍ତର, ଦେଖ ଟିକେ ଗୋଟେ ମିନିଟ୍, ଗୋଟେ ମିନିଟ୍, ହଁ ବର୍ତ୍ତମାନ ଦେଖ ଦେଇଛି ବୃତ୍ତର ପରିଧି କେତେ ହେଲେ ସେହି ବୃତ୍ତର 11 ସେମି ଦୀର୍ଘ ଚାପର ଡିଗ୍ରୀ ପରିମାପ 10 ଡିଗ୍ରୀ ହେବ। ତାମାନେ ଏଲ୍ ଦେଇଛି ଆମର କେତେ? ଏଲ୍ ଦେଇଛି 11 ସେମି, ଥିଟା ଦେଇଛି କେତେ? ଥିଟା ଦେଇଛି 10 ଡିଗ୍ରୀ। ତାମାନେ ଆମେ ଫାଷ୍ଟ ବାହାର କରିବା ଆର୍ ବାହାର କରିବା। ଆର୍ ବାହାରିଲେ, ଆର୍ ବାହାରି ପଡ଼ିଲେ ଆମେ 2 ପାଇ ଆର୍ କାଢ଼ି ପାରିବା, ହଁ ନା ନାହିଁ? ତାହେଲେ ଏଲ୍ ଆମର କେମିତି ବାହାରେ କି? ଏଲ୍ ବାହାରେ ଥିଟା ବାଇ 180 ଇଣ୍ଟୁ ପାଇ ଆର୍, ହଁ ନା ନାହିଁ? ଏତିକିର ମୂଲ୍ୟ କାହା ସହ ସମାନ ନା ଏଲ୍ ସହ ସମାନ। ତାହେଲେ ଥିଟା ଜାଗାରେ ଆମେ ଲେଖିବା 10, 180କୁ 180, ପାଇ ଜାଗାରେ ଲେଖିବା 22 ବାଇ 7, ଆର୍ ର ମୂଲ୍ୟ ଆମେ ଜାଣିନେ, is equal to L ର ମୂଲ୍ୟ କେତେ? 11। ବୁଝିପାରିଲ? ବର୍ତ୍ତମାନ ଆକୁ ସଲ୍ଭ କର। ବର୍ତ୍ତମାନ ସଲ୍ଭ କଲେ ଆମେ ଏଠି ତମେ ପାଇପାରିବ, ଏଟା 10ରେ କାଟିଲେ ଏଟା ହେଇଯିବ କେତେ? 18, ନା ନାହିଁ? ତାପରେ ଏଟା 11ରେ 2ରେ କାଟିଲେ 11, ଏଟା 2ରେ କାଟିଲେ କେତେ? 9। ତାହେଲେ ଖାଲି ଆରଟା କେତେ ହେଇଯିବ ନା 11, 9ଟା ତଳେ ଅଛି ଉପରକୁ ଯିବ, 7ଟା ତଳେ ଅଛି ଉପରକୁ ଯିବ, ଏଇ 11ଟା ତଳକୁ ପଳେଇ ଆସିବ। ତାମାନେ 11 11 କଟିଗଲା। ତାମାନେ ଆର୍ ବାହାରିଲା କେତେ? ଆର୍ ବାହାରି ପଡ଼ିଲା ଆମର 63। ଆର୍ କେତେ ବାହାରିଲା? ଆର୍ 63। ଆର୍ 63 ବାହାରିଲେ ଆମର କ'ଣ ଦରକାର? 2 ପାଇ ଆର୍ ଦରକାର। ତାମାନେ 2 ଗୁଣନ ପାଇ ଜାଗାରେ ପକେଇବା 22 ବାଇ 7 ଇଣ୍ଟୁ ଆର୍ ଜାଗାରେ 63, 7 ନୂଆ 63, ଇଏ 9 ଦୁଣେକୁ 18 ଗୁଣନ 22। ତାହେଲେ ଦେଖ ଏଠି ଗୁଣ 18 ଗୁଣନ 22, ତାମାନେ 22 ଲେଖ, ଏଠି 18 ଲେଖ, 2 ଅଷ୍ଟା 16, 6 ରଖିନେଲା 1, 2 କେ 2 1 3, ଏଟା ବି ସେମିତି 6 3 ହେଇଯିବ। ତାହେଲେ ମିଶେଇଲେ ଇଏ 6, ଇଏ 6 3 9, ଇଏ 3, 396। ତାହେଲେ 396 ଦେଖ ଅପସନ୍ କୋଉଠି ଅଛି? ଅପସନ୍ ସି ଅଛି। ଅପସନ୍ ସି ହେଇଯିବ କ'ଣ ରାଇଟ୍ ଆନ୍ସର। ବୁଝିପାରିଲ? ଏଲ୍ ଦେଇଛି, ଥିଟା ଦେଇଛି, ତେଣୁ ଫାଷ୍ଟ ଆର୍ କାଢ଼ିବ, ଆର୍ କାଢ଼ିଲେ 2 ପାଇ ଆର୍ କାଢ଼ିବ। ଦେଖିବା ନେକ୍ସଟ କୋଶ୍ଚିନ୍। ଦେଖ 6 ନମ୍ବର କୋଶ୍ଚିନ୍। 6 ନମ୍ବର କୋଶ୍ଚିନ୍ ଦେଇଛି ଏଇଟା ଦେଖ, ସେଇଭଳିଆ ପୁରା ଡିଟୋ କୋଶ୍ଚିନ୍। ଏଲ୍ ଦେଇଛି, ଏଠି ଆମେ କ'ଣ କରିବା? ଡାଇରେକ୍ଟ ପକେଇବା। ତାହେଲେ ଏଲ୍ ଅର୍ଥାତ 110 is equal to theta, theta କେତେ ଅଛି? 75 ବାଇ 180 ଇଣ୍ଟୁ ପାଇ ଆର୍, ପାଇ କହିଲେ 22 ବାଇ 7 ଇଣ୍ଟୁ ଆର୍ ଜାଗାରେ କେତେ ପକେଇବା? ଆର୍ ଆମେ ଜାଣିନେ, ଆର୍ କୁ ଆର୍ ରହିଲା। ବୁଝିପାରିଲ? ବର୍ତ୍ତମାନ ଆମେ ଆକୁ କାଟିବା। ଦେଖ କାଟିଲେ ଏଇଟା କେତେ ହେବ ନା 15, 15 ପଞ୍ଚା 75, ଏଟା 15ରେ କାଟିବା, 15 କେ 15, 3 30, 15 ଦୁଣେ 30। ହଁ, ତାପରେ 12ରେ କାଟ, ଏଟା ହେଇଗଲା 11, 2ରେ କାଟିଲେ ଏଟା ହେଇଗଲା 6, ହଁ ନା ନାଇଁ? 22କୁ 2ରେ କାଟିଲେ 11, 12କୁ 6। ତାମାନେ ଆର୍ is equal କେତେ ହେଇଯିବ? 6ଟା ତଳେ ଅଛି, ଏକରେ ଅଛି ତ 110, ଏଇ 6ଟା ଉପରକୁ ଯିବ ଅର୍ଥାତ ଗୁଣନ 6, 7ଟା ଉପରକୁ ଯିବ ଅର୍ଥାତ ଗୁଣନ 7, ଉପରେ 11 ଆଉ 5 ଅଛି, ତେଣୁ ଏଇଟା ତଳକୁ ପଳେଇ ଆସିବ, 11 ଆଉ 5 ହେଇଯିବ। ତାହେଲେ 11ରେ କାଟିଲେ 11 ଦଶା, ଏଟା ହେଇଗଲା 10, ଇଏ 5ରେ କାଟିଲେ 2। ତାହେଲେ ଉପରେ ଆଉ କେତେ ରହିଲା? ଉପରେ ଆଉ ରହିଲା, ଇଏ ରହିଲା 2, ଇଏ ରହିଲା 6, ଇଏ ରହିଲା 7, 6 ସତା 42 ଗୁଣନ 2। ତାହେଲେ 42 ଗୁଣନ 2 ହେଇଗଲା, 2 ଦୁଣେ 4, 4 ଦୁଣେ 8, 84। ତାହେଲେ ଆନ୍ସର ହେଇଯିବ କ'ଣ? ଅପସନ୍ ନମ୍ବର ଏ, 84 ସେମି ହେଇଯିବ କ'ଣ? ବୃତ୍ତର ବ୍ୟାସାର୍ଦ୍ଧ। ବୁଝିପାରିଲ ସମସ୍ତେ କୋଉ ଭଳିଆ କରାଅଛି? କିଛି ନାହିଁ, ଡାଇରେକ୍ଟ ସୂତ୍ର ପଡ଼ିଲା theta is equal L is equal to ଆମର କ'ଣ? ଥିଟା ବାଇ 180 ଇଣ୍ଟୁ ପାଇ ଆର୍। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ 7 ନମ୍ବର। 21 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଚାପର ଡିଗ୍ରୀ ପରିମାପ 36 ହେଲେ ଚାପଟିର ଦୈର୍ଘ୍ୟ, ଅର୍ଥାତ ଏଲ୍ ପଚାରୁଛି। ତାହେଲେ ଏଲ୍ କେମିତି ବାହାରେ? ଥିଟା ବାଇ 180, ଅର୍ଥାତ 36 ବାଇ 180 ଇଣ୍ଟୁ ପାଇ ଆର୍, ଅର୍ଥାତ 22 ବାଇ 7 ଇଣ୍ଟୁ ଆର୍ ଦେଇଛି କେତେ? 21 ଦେଇଛି। ତାମାନେ ଏଟାକୁ ଆମେ ବର୍ତ୍ତମାନ କାଟିବା। ଦେଖ, ହଁ, 6ରେ କାଟିବା। 6ରେ କାଟିଲେ 636, 6 ତିରି 18, 30। ପୁଣି 6ରେ କାଟିଲେ ଏଟା କେତେ? 5 ହେଇଗଲା। 7 ତିରିକୁ 21। ତାହେଲେ ଖାଲି ଏଲ୍ଟା କେତେ ହେଇଗଲା ନା 3 ଦୁଣେ 6, 3 ଦୁଣେ 6, 66.5। ତାହେଲେ 5 କେ 5, 1 16, 5 ତିରି 15, 1 10, 5 ଦୁଣେ 10, 13.2। ଆରେ ଏଇଟା 66ଟାକୁ 5ରେ ହରିଦେଲେ କେତେ ବାହାରିଲା? 13.2। ଅପସନ୍ ନମ୍ବର ଡି ହେଇଯିବ କ'ଣ? Right answer. ବୁଝିପାରିଲ? କିଛି କଷ୍ଟ ଲାଗୁଛି କି? ଜମା ନାହିଁ ନା, ଜମା କଷ୍ଟ ଲାଗୁନି। ଏଇଭଳି ଭାବେ ତମର ବହୁତ ଇଜି ଇଜି ଗଣିତ ଆସିବ। କେବଳ ତମେ କୋଶ୍ଚିନ୍ ଗୁଡ଼ିକ, ସୂତ୍ର ଗୁଡ଼ିକ ମନେ ରଖିବ। ସୂତ୍ର କେମିତି ମନେ ରଖିବ? ସୂତ୍ର ଗୁଡ଼ିକ ମନେ ରଖିବା ପାଇଁ ଆମର ଯେଉଁ ୱାନ୍ ସଟ୍ ଭିଡ଼ିଓ ଗୋଟେ ପରିମିତିର ଆସିଥିଲା, ସେଇଥିରେ ସବୁ ସୂତ୍ର କୁହାଯାଇଛି। ତ୍ରିକୋଣମିତିର ମଧ୍ୟ ସେମିତି ୱାନ୍ ସଟ୍ ଭିଡ଼ିଓ ଆସିଥିଲା, ତମେ ସେଇ ୱାନ୍ ସଟ୍ ଭିଡ଼ିଓ ଯାଇକି ଦେଖିଦିଅ, ତମର ସବୁ ସୂତ୍ର ମନେ ରହିଯିବ। ୱାନ୍ ସଟ୍ ଭିଡ଼ିଓର ଲିଙ୍କ୍ ତମେ ଟେଲିଗ୍ରାମରେ ପାଇପାରିବ କିମ୍ବା ଡାଇରେକ୍ଟ ତମେ ଆମ ଚ୍ୟାନେଲର ଭିଡ଼ିଓ ସେକ୍ସନକୁ ଯାଅ, ସେଇଠୁ ତମେ ତଳ ଆଡ଼କୁ ସ୍କ୍ରୋଲ୍ କରିଦେଲେ ତମେ ପାଇଯିବ। ଦେଖିବା ବର୍ତ୍ତମାନ 8 ନମ୍ବର କୋଶ୍ଚିନ୍। ଦେଖ, 8 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? 8 ନମ୍ବର କୋଶ୍ଚିନ୍ କହିଛି ଗୋଟିଏ ବୃତ୍ତର ପରିଧି ଓ ତାର କ୍ଷେତ୍ରଫଳ ସମାନ ହେଲେ, ତାମାନେ ପରିଧି ମାନେ 2 ପାଏ ଆର୍, କ୍ଷେତ୍ରଫଳ ମାନେ ପାଏ ଆର୍ ସ୍କୋୟାର। ତାମାନେ ପାଏ ପାଏ କଟିଲା, ଏଠି ଆର୍ ସ୍କୋୟାର ମାନେ ଦୁଇଟା ଆର୍ ଅଛି, ଗୋଟେ ଆର୍ ସହିତ ଗୋଟେ ଆର୍ କଟିଲା, ତାମାନେ ଏକରେ ଆଉ ରହିଲା ଆର୍, ଏକରେ ଆଉ ରହିଲା କେତେ? 2। ତାହେଲେ ବ୍ୟାସାର୍ଦ୍ଧଟା କେତେ ହେଇଯିବ? 2 ଏକକ ହେଇଯିବ। ବୁଝିପାରିଲ? ବହୁତ ଇଜି ଅଛି। ଦେଖିବା ନେକ୍ସଟ କୋଶ୍ଚିନ୍, 9 ନମ୍ବର କୋଶ୍ଚିନ୍। ଦେଖ, ସେ କହିଛି ABC ଆଉ PQR ବୃତ୍ତଦ୍ୱୟର ପରିଧିର ଅନୁପାତ ଇଏ ଦେଇଛି 3:5। ପରିଧିର ଅନୁପାତ ମାନେ 2 ପାଏ, ୟାର ବ୍ୟାସାର୍ଦ୍ଧ ମନେକର ନେଇଯା ଆର୍, ୟାର ବ୍ୟାସାର୍ଦ୍ଧ ନେଇଯା ବଡ଼ ଆର୍, ତାମାନେ 2 ପାଏ ଆର୍ ବାଇ 2 ପାଏ ବଡ଼ ଆର୍ is equal to 3 Bai 5, ହଁ ନା ନାହିଁ? ତାମାନେ 2 ପାଏ 2 ପାଏ କଟିଗଲା, ତାମାନେ ଖାଲି ଆର୍ ବାଇ ବଡ଼ ଛୋଟ ଆର୍ ବାଇ ବଡ଼ ଆର୍ କେତେ ହେଇଗଲା? 3 ବାଇ 5। ଆମକୁ କ'ଣ ବାହାର କରିବାକୁ ଅଛି? କ୍ଷେତ୍ରଫଳର ଅନୁପାତ ବାହାର କରିବାକୁ ଅଛି। ତାହେଲେ କ୍ଷେତ୍ରଫଳ ଅନୁପାତ ମାନେ ପାଏ, ଫାଷ୍ଟ ବୃତ୍ତର କ୍ଷେତ୍ରଫଳ କେତେ ହେଇଯିବ? ପାଏ ଆର୍ ସ୍କୋୟାର ବାଇ ସେକେଣ୍ଡ ବୃତ୍ତର କ୍ଷେତ୍ରଫଳ ପାଏ ବଡ଼ ଆର୍ ସ୍କୋୟାର। ତାହେଲେ ପାଏ ପାଏ କଟିଗଲା, ଅର୍ଥାତ ଆର୍ ବାଇ ବଡ଼ ଆର୍ ର ହୋଲ୍ ସ୍କୋୟାର। ତାହେଲେ ଆର୍ ବାଇ ଆର୍ ଆମେ ଜାଣିଛେ କେତେ? 3 ବାଇ 5ର ହୋଲ୍ ସ୍କୋୟାର। 3 ବାଇ 5ର ହୋଲ୍ ସ୍କୋୟାର 9 ବାଇ 25। 9 ଅନୁପାତ 25। ଦେଖ କେଉଁ ଅପସନ୍ ଅଛି? 9 ଅନୁପାତ 25 ଅଛି, ଅପସନ୍ ନମ୍ବର ବି। ଏଇଟା ତ ଆମର ଥିଲା ପ୍ରୋସେସଟା ପୁରା। ଏଠାର ସର୍ଟ ଟ୍ରିକ୍ ମୁଁ ତମକୁ କହିଥିଲି ଯେ ପରିଧିର ଅନୁପାତଟା ବ୍ୟାସାର୍ଦ୍ଧର ଅନୁପାତ ସହ ସମାନ, ତାମାନେ ଆମେ ଜାଣିଦେବା ଯେ R1 by R2 ହେଇଗଲା 3 ଅନୁପାତ 5। ଆଉ କ୍ଷେତ୍ରଫଳର ଅନୁପାତଟା ବ୍ୟାସାର୍ଦ୍ଧର ବର୍ଗାନୁପାତ ସହ ସମାନ, ଅର୍ଥାତ 3 ବାଇ 5ର ବର୍ଗାନୁପାତ 3 9 ଅନୁପାତ 25। ହଁ ନାଇଁ? ଗୋଟେ ସେକେଣ୍ଡ, 5 ସେକେଣ୍ଡର ଗଣିତଟା କେବଳ ତମକୁ ବୁଝିବା ପାଇଁ ମୁଁ ଆଉଥରେ କହିଦେଲି, ନହେଲେ ଏଇଟା ପ୍ରିଭିୟସ୍ ଇୟର କୋଶ୍ଚିନ୍ କଲା ସମୟରେ ମୁଁ ତମକୁ ମଧ୍ୟ ବୁଝେଇଥିଲି। ତେଣୁ ସେ କୋଶ୍ଚିନ୍ ସିରିଜ ଯିଏ ଦେଖିଥିବ ଏଟା 5 ସେକେଣ୍ଡରେ କରିଦେବ। ଦେଖିବା ନେକ୍ସଟ କୋଶ୍ଚିନ୍, 10 ନମ୍ବର। 10 ନମ୍ବର କୋଶ୍ଚିନ୍ ଦେଖ, ଦେଇଛି ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ 30 ସେମି, ଅର୍ଥାତ ଆର୍ ଦେଇଦେଲା କେତେ? 30 ସେମି। ଏହାର ବୃତ୍ତକଳାର ଚାପର ଦୈର୍ଘ୍ୟ ଏଲ୍ ଦେଇଦେଲା 18 ହେଲେ ବୃତ୍ତକଳାର କ୍ଷେତ୍ରଫଳ। ତାହେଲେ ହାଫ୍ ଏଲ୍ ଆର୍, ବୃତ୍ତକଳାର କ୍ଷେତ୍ରଫଳ କ'ଣ? ହାଫ୍ ଇଣ୍ଟୁ ଚାପର ଦୈର୍ଘ୍ୟ ଇଣ୍ଟୁ ବ୍ୟାସାର୍ଦ୍ଧ, ଅର୍ଥାତ ହାଫ୍ ଇଣ୍ଟୁ ଏଲ୍ ଜାଗାରେ ପକେଇବା 18, ଆର୍ ଜାଗାରେ ପକେଇବା 30। ଇଏ 2ରେ କାଟିଲେ 9, 9 ତିରିକୁ 87, 270। ଅପସନ୍ ନମ୍ବର ଏ। ପୁରା ହେଇଛି 5 ସେକେଣ୍ଡ, ଖାଲି ହାଫ୍ ଏଲ୍ ଆର୍ ସୂତ୍ର ପକେଇବ। ଦେଖିବା ନେକ୍ସଟ କୋଶ୍ଚିନ୍, 11 ନମ୍ବର କୋଶ୍ଚିନ୍। ଦେଖ, 11 ନମ୍ବର କୋଶ୍ଚିନ୍ ଦେଇଛି ଦୁଇଟି ବୃତ୍ତର ପରିଧିର ଅନ୍ତର ଆଉ ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି। ମନେକର ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ ନେଇଯା ଆର୍, ଆର ବୃତ୍ତର ହେଇଗଲା ଟୁ ବଡ଼ ଆର୍, ତାମାନେ 2 ପାଏ ଆର୍ ପ୍ଲସ୍ 2 ପାଏ ବଡ଼ ଆର୍ is equal to ପରିଧି ଦ୍ୱୟ କେତେ ଦେଇଛି ନା ଅନ୍ତର ଦେଇଛି, ସରି ଏଇଟା ଅନ୍ତର, ମାନେ ଏଠି ଆମେ କ'ଣ କରିବା? ମାଇନସ୍ ନେବା। Is equal to ଦେଇଛି 88, ତାମାନେ ଉଭୟ କରୁ 2 ପାଏ କମନ୍ ଆସିଲେ ଏଟା ହେଇଗଲା କେତେ? ଏଟା ବଡ଼ ଆର୍, ଆମେ ଫାଷ୍ଟ ବଡ଼ ଆର୍ ନେଇଯିବା। ଫାଷ୍ଟ କ'ଣ କରିବା? ବଡ଼ ଆର୍, ସେକେଣ୍ଡରେ ଛୋଟ ଆର୍ ନେବା ଯେ ଠିକ୍ ହେବ। ତାହେଲେ 2 ପାଏ ବଡ଼ ଆର୍ ମାଇନସ୍ 2 ପାଏ ସାନ ଆର୍ is equal, ମାନେ ଆର୍ ମାଇନସ୍ ଆର୍ is equal କେତେ ହେଇଯିବ? 88। ତାହେଲେ ଖାଲି ଆର୍ ମାଇନସ୍ ଆର୍ଟା କେତେ ହେଇଯିବ ନା 88 ବାଇ 2 ପାଏ, ନା ନାଇଁ? ଆରେ ଏତିକି ହେଇଯିବ ନା ନାଇଁ? 2 ପାଏଟା ଏକରକୁ ପଳେଇ ଆସିବ। ତାହେଲେ ଏଟାକୁ ସଲ୍ଭ କର, is equal to 88 ବାଇ 2 ଗୁଣନ ଏଟା 22 ବାଇ 7 ଓଲଟି ଯିବ ଯେ କେତେ ହେଇଯିବ? 7 ବାଇ 22, 22 ଚଉ 88, 2ରେ କାଟିଲେ 2, 7 ଦୁଣେ 14। ତାମାନେ ଆର୍ ମାଇନସ୍ ଆର୍ଟା ହେଇଗଲା କେତେ? 14। ତାପରେ ସେ କ'ଣ ଦେଇଛି ନା ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି, ଅର୍ଥାତ ଆର୍ ପ୍ଲସ୍ ଆର୍ ଦେଇଛି କେତେ? 56। ତାହେଲେ ଏଠି ଦେଖ, ସଲ୍ଭ କରିବା। ଆର୍ ପ୍ଲସ୍ ଆର୍ ହେଇଗଲା 56, ଆର୍ ପ୍ଲସ୍ ଆର୍ ହେଇଗଲା 56, ଆଉ ଆର୍ ମାଇନସ୍ ଆର୍ ଆମେ ବାହାର କଲେ କେତେ? 14। ତାହେଲେ ପ୍ଲସ୍ ଆର୍ ମାଇନସ୍ ଆର୍ କଟିଗଲା, ଟୁ ଆର୍, ଟୁ ଆର୍ ଚେ ଟୁ ଆର୍। ଏଟା ମିଶାଣ କରୁଛେ ନା, ମିଶାଣ କଲେ 6 4 10, 0 1, 5 1 6 1 7। ତାମାନେ ଖାଲି ବଡ଼ ଆର୍ଟା ହେଇଯିବ କେତେ? ବଡ଼ ଆର୍ଟା ହେଇଗଲା 35। ସେ ଆମକୁ ପଚାରିଛି କ'ଣ ନା ବୃହତ୍ତର ବ୍ୟାସାର୍ଦ୍ଧ କେତେ ହେଇଗଲା? ବଡ଼ ଆର୍। ବଡ଼ ଆର୍ କେତେ ବାହାରିଲା ନା 35 ବାହାରିଲା। ଅପସନ୍ ନମ୍ବର ବି ହେଇଯିବ କ'ଣ ରାଇଟ୍ ଆନ୍ସର। ଆଉ ଛୋଟ ଆର୍ ବାହାର କରିବା ଦରକାର ନାହିଁ, କାରଣ ସେ ଆମକୁ ଯେତିକି ପଚାରିଛି ଆମେ ସେତିକି କରିବା। ତାହେଲେ ସେତିକି ଆମେ କରିଦେଲେ। ବର୍ତ୍ତମାନ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ଏଇଟା ମୁଁ ରଫ୍ କରିଦିଏ। 12 ନମ୍ବର ସେ କହିଛି ଦୁଇଟି ଏକକେନ୍ଦ୍ରିକ ବୃତ୍ତର ବ୍ୟାସ ଯଥାକ୍ରମେ, ଦୁଇଟି ଏକକେନ୍ଦ୍ରିକ ବୃତ୍ତ, ତାମାନେ ଏଇଟା ଗୋଟେ ବୃତ୍ତ, ତା ଭିତରେ ଆଉ ଗୋଟେ ବୃତ୍ତ, ଦି ଜଣଙ୍କ କେନ୍ଦ୍ର ଗୋଟେ, ବ୍ୟାସ ଯଥାକ୍ରମେ 32 ଆଉ 18। ତାମାନେ ବଡ଼ ବୃତ୍ତର ବ୍ୟାସ ଯଦି 32 ହେଲା, ବଡ଼ ବୃତ୍ତର ବ୍ୟାସାର୍ଦ୍ଧଟା କେତେ ହେଇଯିବ? 16 ହେଇଯିବ। ଛୋଟ ବୃତ୍ତର ବ୍ୟାସ ଯଦି 18 ହେଲା, ଛୋଟ ବୃତ୍ତର ବ୍ୟାସାର୍ଦ୍ଧଟା କେତେ ହେଇଯିବ? 9 ସେମି ହେଇଯିବ, ହଁ ନା ନାଇଁ? ତାହେଲେ ଉଭୟଙ୍କ ପରିଧିର ଅନ୍ତର୍ଗତ ସ୍ଥାନର କ୍ଷେତ୍ରଫଳ ଏଇଟା ଅର୍ଥାତ କ'ଣ? ବଳର କ୍ଷେତ୍ରଫଳ। ବଳର କ୍ଷେତ୍ରଫଳ ଆମେ କ'ଣ ଜାଣିଛେ? ପାଏ ବଡ଼ ଆର୍ ସ୍କୋୟାର ଫେଡ଼ାଣ ସାନ ଆର୍ ସ୍କୋୟାର, ହଁ ନା ନାଇଁ? ତାହେଲେ ଏଇଟାକୁ ସଲ୍ଭ କର। ପାଏ ଜାଗାରେ କେତେ ଲେଖିବା? 22 ବାଇ 7 ଇଣ୍ଟୁ ଆର୍, ବଡ଼ ଆର୍ଟା ଆମର କେତେ ହେଲା କି? 32ର ଅଧା କେତେ? 16, ଅର୍ଥାତ 16, 16ର ସ୍କୋୟାର ଫେଡ଼ାଣ ସାନ ଆର୍ଟା ହେଇଗଲା 9ର ସ୍କୋୟାର। ତାହେଲେ ଏଟାକୁ 22 ବାଇ 7, ଆମେ ଏଟାକୁ ଲେଖିପାରିବା 16 ପ୍ଲସ୍ 9 ଇଣ୍ଟୁ 16 ମାଇନସ୍ 9। ମୁଁ ତୁମକୁ ବୁଝେଇବା ପାଇଁ କରୁଛି, ତୁମେ ଡାଇରେକ୍ଟ 16 ପ୍ଲସ୍ 9, 16 ମାଇନସ୍ 9 ଲେଖିବ। ତାହେଲେ ଏଇଟା ହେଇଗଲା କେତେ? 22 ବାଇ 7, 16 9 ଆମର କେତେ ହେଇଗଲା? 25 ଗୁଣନ 16ରୁ 9 ଗଲେ ଆମର କେତେ? 7, ହଁ ନା ନାଇଁ? 7 7 କଟିଲା, 22 ଗୁଣନ 25। ତାହେଲେ ଗୁଣିଲେ ଆମର କେତେ ହେଇଗଲା ଦେଖ, 25 ଦୁଣେକୁ 50, 0 ରଖିନେଲା 5, 25 ଦୁଣେ 50, 5 55, 550 ସେଣ୍ଟିମିଟର ସ୍କୋୟାର। ଯେହେତୁ ଏଇଟା କ୍ଷେତ୍ରଫଳ, ତାହେଲେ ଦେଖ 550 କେଉଁଠି ଅଛି? ଅପସନ୍ ନମ୍ବର ଏ ଅଛି। ତେଣୁ ଅପସନ୍ ନମ୍ବର ଏ ହେଇଯିବ କ'ଣ ରାଇଟ୍ ଆନ୍ସର। ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି। 13 ନମ୍ବର। 13 ନମ୍ବର ଦେଇଛି ଦୁଇଟି ଏକକେନ୍ଦ୍ରିକ ବୃତ୍ତର ଚାପର ଦ୍ୱୟର ଡିଗ୍ରୀ ପରିମାପ ସମାନ। ଦୁଇଟି ଏକକେନ୍ଦ୍ରିକ ବୃତ୍ତର ଚାପ ଦୁଇଟିର ଦୈର୍ଘ୍ୟର ଅନ୍ତର, ଅର୍ଥାତ L1 minus L2 is equal to 25, ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି R1 plus R2 is equal to 80। ତାହେଲେ ବୃତ୍ତକଳାର ଆମେ ଏଇଟା ଡାଇରେକ୍ଟ ସୂତ୍ର ଗୋଟେ ଅଛି। ବୃତ୍ତକଳା ଯେତେବେଳେ ଦୁଇଟି ଏକକେନ୍ଦ୍ରିକ ବୃତ୍ତ ଥିବେ, ଦୁଇଟି ଏକକେନ୍ଦ୍ରିକ ବୃତ୍ତକଳା ମାନେ ଏଇଭଳିଆ ଯଦି ଦୁଇଟା, ଏଟା ଗୋଟେ ବୃତ୍ତକଳା, ଦେଖ କୋଉଟା ନା ଏଇଟା ଆମର ଗୋଟେ ବୃତ୍ତକଳା ହେଇଗଲା, ତାପରେ ଏଇ ବଡ଼ଟା ଗୋଟେ ବୃତ୍ତକଳା ହେଲା, ଦୁଇଟାଙ୍କର କ'ଣ ଡିଗ୍ରୀ ପରିମାପ ସମାନ, ଆଉ ତାଙ୍କର ଚାପର ଦ୍ୱୟର ଅନ୍ତର ଦେଇଥିବ, ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି ଦେଇଥିବ। ଏଠି ସୂତ୍ର କ'ଣ ନା ହାଫ୍ ଇଣ୍ଟୁ ଚାପ ଦ୍ୱୟର ଅନ୍ତର ଅର୍ଥାତ ଗୁଣନ 25 ଇଣ୍ଟୁ ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି ଅର୍ଥାତ ଗୁଣନ 80। ତାହେଲେ ଦୁଇରେ କାଟିଲେ ଏଇଟା ହେଇଗଲା 40, 25 ଚଉ ଆମେ ଜାଣିଛେ 100, ଗୋଟେ ଶୂନ ଅଛି ଶୂନ ହେଇଗଲା, ତାମାନେ 1000। ଅପସନ୍ ନମ୍ବର ବି ହେଇଯିବ କ'ଣ ରାଇଟ୍ ଆନ୍ସର। ଡାଇରେକ୍ଟ ଏଟା ତମ ବହିରେ ଗୋଟେ ସୂତ୍ର ଅଛି, ହାଫ୍ ଇଣ୍ଟୁ ଚାପ ଦ୍ୱୟର ଦୈର୍ଘ୍ୟର ଅନ୍ତର ଇଣ୍ଟୁ ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି, ବୁଝିପାରିଲ? ତେଣୁ ଡାଇରେକ୍ଟ ସୂତ୍ର ପକେଇବ, ଗଣିତ ସଲ୍ଭ ହେଇଯିବ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ତମେ ସେଇ ସୂତ୍ର ଭିଡ଼ିଓଟାକୁ ଦେଖିଦିଅ, ପରିମିତିର ସୂତ୍ର ଭିଡ଼ିଓ। ମୁଁ କମେଣ୍ଟ ସେକ୍ସନରେ ସେ ଭିଡ଼ିଓର ଲିଙ୍କ୍ ପିନ୍ କରିଦେବି, ନହେଲେ ଡେସ୍କ୍ରିପସନରେ ଦେଇଦେବି, ତମେ ସେଠୁ ମଧ୍ୟ ଡାଇରେକ୍ଟ ଯାଇକି ଦେଖିପାରିବ। ସେଇ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ତମ ପାଇଁ। ମେନ୍ସୁରେସନ୍ ଗୋଟେ ୱାନ୍ ସଟ୍ ପୁରା କମ୍ପ୍ଲିଟ୍ ଫର୍ମୁଲା ଆସିଥିଲା, ସେଇ ଫର୍ମୁଲା ଭିଡ଼ିଓଟାକୁ ସମସ୍ତେ ଦେଖିଦେବ। ଗୋଟିଏ ବୃତ୍ତର କ୍ଷେତ୍ରଫଳ ଏକ୍ସ ବର୍ଗ ସେମି, ଏହାର ଅନ୍ତର୍ଲିଖିତ ସମକୋଣୀ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ। ଦେଖ, ଗୋଟିଏ ବୃତ୍ତର କ୍ଷେତ୍ରଫଳ ଦେଖ ଦେଇଛି, ଏଇଟା ହେଲା ବୃତ୍ତ, ସେ କହିଛି ତାର ଅନ୍ତର୍ଲିଖିତ ସମକୋଣୀ ତ୍ରିଭୁଜ। ତାହେଲେ ଏଇ ଯେଉଁ ସମକୋଣୀ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ ଦେଖ, ସମକୋଣୀ ତ୍ରିଭୁଜର କର୍ଣ୍ଣଟା କ'ଣ ହେବ ନା ବୃତ୍ତର ବ୍ୟାସ ସହ ସମାନ ହେବ। କ'ଣ ପାଇଁ? ଏଇଟା ହେଇଗଲା 90 ଡିଗ୍ରୀ, ସମକୋଣୀ ତ୍ରିଭୁଜ ମାନେ ଏଇଟା 90 ଡିଗ୍ରୀ, ଯଦି ଏଇଟା 90 ଡିଗ୍ରୀ ହେବ ଏଇଟା 180 ଡିଗ୍ରୀ ହେବ ନା ନାହିଁ? ଏଇଟା 180 ଡିଗ୍ରୀ କେତେବେଳେ ହୁଏ ନା ଯେତେବେଳେ ଏଇ ଯୋଉ ରେଖାଖଣ୍ଡଟା ବୃତ୍ତର ବ୍ୟାସ ହେବ, ବୃତ୍ତର ବ୍ୟାସ ହେଲେ ସିନା ଏଇଟା 180 ଡିଗ୍ରୀ ହେବ। ତାମାନେ ବୃତ୍ତର ବ୍ୟାସଟା ସମକୋଣୀ ତ୍ରିଭୁଜର କ'ଣ ହେବ? କର୍ଣ୍ଣ ହେବ। ତାମାନେ ବୃତ୍ତର ବ୍ୟାସ ଆମକୁ ବାହାର କରିବାକୁ ପଡ଼ିବ। ତାହେଲେ ବୃତ୍ତର କ୍ଷେତ୍ରଫଳ ଆମର ଦେଇଛି କେତେ? ଏକ୍ସ ବର୍ଗ ସେମି is equal ବୃତ୍ତର ବ୍ୟାସ, ଯୋଉ ବ୍ୟାସାର୍ଦ୍ଧକୁ ମନେକର ନେବା ଆର୍, ତାମାନେ ପାଏ ଆର୍ ସ୍କୋୟାର ସହିତ ଏକ୍ସଟା ସମାନ, ତାମାନେ ଖାଲି ଆର୍ ସ୍କୋୟାରଟା କେତେ ହେଇଯିବ ନା ଏକ୍ସ ବାଇ ପାଏ, ହଁ ନା ନାଇଁ? ପାଏଟା ହରଣ ହେଇଗଲା, ତାହେଲେ ଖାଲି ଆର୍ଟା କେତେ ହେଇଯିବ ନା ଏକ୍ସ ବାଇ ପାଏର କ'ଣ ହେଇଯିବ? ରୁଟ୍ ଓଭର। ତାମାନେ ଆମର ବ୍ୟାସ ଦରକାର, ବ୍ୟାସ ମାନେ 2 ଗୁଣିବା, ତାମାନେ 2 ଗୁଣନ root over of X by pi. ତାହେଲେ ଏଇଟା ରାଇଟ୍ ଆନ୍ସର ହେଇଯିବ କ'ଣ? ଅପସନ୍ ନମ୍ବର ସି ହେଇଯିବ। ଏଟା ରୁଟ୍ ଟୁ ନୁହେଁ, ଏଇଟା ଏଇଠି 2 ରହିବ, ଏଠି 2 ନୁହେଁ, ଏଇଠି 2 ରହିବା କଥା। ତେଣୁ ଏକ୍ସ ବାଇ ପାଏ, ଏକ୍ସ ବାଇ କୋଉଠି ପାଏ ଅଛି? ଅପସନ୍ ନମ୍ବର ସିରେ ଅଛି, ରୁଟ୍ 2 ଗୁଣନ root over of X by ପାଏ। ବୁଝିପାରିଲ? ତେଣୁ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର। ଏଇଟାକୁ ମନେ ରଖିବ ଯେ ଗୋଟେ ସମକୋଣୀ ତ୍ରିଭୁଜ ଯେତେବେଳେ ଅନ୍ତର୍ଲିଖିତ ହୋଇଥାଏ, ସମକୋଣୀ ତ୍ରିଭୁଜର କର୍ଣ୍ଣ ବୃତ୍ତର ବ୍ୟାସ ସହ ସମାନ ହୋଇଥାଏ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 15 ନମ୍ବର କ୍ୱେଶ୍ଚିନ୍। ଘଣ୍ଟା କଣ୍ଟାର ମିନିଟ୍ କଣ୍ଟା 9 ମିନିଟରେ କେନ୍ଦ୍ରରେ କେଉଁ ପରିମିତି କୋଣ ସୃଷ୍ଟି କରେ? ତାହେଲେ ଦେଖ, ଘଣ୍ଟାର ମିନିଟ୍ କଣ୍ଟାଟା ଦେଖ, ଏଇଟା ହେଲା ଗୋଟେ ଘଣ୍ଟାର ମିନିଟ୍ କଣ୍ଟା। ମିନିଟ୍ କଣ୍ଟାଟା ଥରେ ଘୁରି ଆସି ପୁଣି ଏଇ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ କେତେ ସମୟ ନିଏ ନା 60 ମିନିଟ୍ ନିଏ। କାରଣ ଏକ ଘଣ୍ଟା ପରେ ସେ ପୁଣି ମିନିଟ୍ କଣ୍ଟାଟା ଯଦି 12ରୁ ଆରମ୍ଭ ହେଇଥିବ, ସେ 12 ପର୍ଯ୍ୟନ୍ତ ଆସିବା ପାଇଁ ମିନିଟ୍ଟା ଏମିତି ଗୋଟେ ମିନିଟ୍ 2 ମିନିଟ୍ ଏମିତି 60 ମିନିଟ୍ ନିଏ ନା ନାହିଁ? ତାହେଲେ 60 ମିନିଟ୍ଟା ସେ କେତେ ଡିଗ୍ରୀ ଏଇ ଗୋଟେ ପୁରା ରାଉଣ୍ଡ କଭର କରେ? ଗୋଟେ ରାଉଣ୍ଡ ମାନେ କେତେ ଡିଗ୍ରୀ କଭର କରେ? 360 ଡିଗ୍ରୀ କଭର କରେ, ହଁ ନା ନାହିଁ? ତାମାନେ 60 ମିନିଟ୍ରେ 360 ଡିଗ୍ରୀ। ତାହେଲେ ଏକ ମିନିଟ୍ରେ କେତେ ହେବ ନା 360 ବାଇ 60, ଅର୍ଥାତ 6 ଡିଗ୍ରୀ କଭର କରେ। ତାହେଲେ ସିଏ ଆମକୁ ପଚାରିଛି କେତେ ନା 9 ମିନିଟ୍ରେ କେତେ। ତାମାନେ 9 ମିନିଟ୍ରେ କେତେ ହେବ? ଗୋଟେ ମିନିଟ୍ରେ ଯଦି 6 ଡିଗ୍ରୀ ହେଲା, 9 ମିନିଟ୍ରେ କେତେ ହେବ? 954 ଡିଗ୍ରୀ କଭର କରିବ। ତାହେଲେ ରାଇଟ୍ ଆନ୍ସର ହେଇଯିବ କ'ଣ? 54 ଡିଗ୍ରୀ ହେଇଯିବ ଆମର କ'ଣ right answer, option number C. ବୁଝିପାରିଲ? ସେଭଳି ତୁମକୁ ଘଣ୍ଟା ଘଣ୍ଟା ମଧ୍ୟ ପଚାରିପାରେ। ଘଣ୍ଟା ଘଣ୍ଟାର ବେଗ ହେଲା ହାଫ୍ ଡିଗ୍ରୀ, ସେ ମିନିଟକୁ ହାଫ୍ ଡିଗ୍ରୀ ଯାଏ। ସମସ୍ତେ ବୁଝିପାରିଲ କନସେପ୍ଟଟା? ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 16 ନମ୍ବର କ୍ୱେଶ୍ଚିନ୍। ଏଇଟା ହେଲା ଆଜି ଭିଡ଼ିଓର ଏଇଟା ଲାଷ୍ଟ କ୍ୱେଶ୍ଚିନ୍ ଆମେ କରିବା, 16 ନମ୍ବର ଯାଏଁ କରିବା, ତାପରେ ନେକ୍ସଟ ଭିଡ଼ିଓରେ ପୁଣି ଷ୍ଟାର୍ଟ କରିବା। ବୁଝିପାରିଲ? 16 ନମ୍ବର ଦେଖ, ଗୋଟିଏ ଦେଇଛି କ'ଣ ନା ଗୋଟିଏ ଅର୍ଦ୍ଧବୃତ୍ତାକାର କ୍ଷେତ୍ରର ପରିସୀମା। ତାହେଲେ ଗୋଟେ ଅର୍ଦ୍ଧବୃତ୍ତାକାର କରିବା। ଅର୍ଦ୍ଧବୃତ୍ତାକାର ଦେଖ, ଅର୍ଦ୍ଧବୃତ୍ତାକାର କ୍ଷେତ୍ରର ପରିସୀମା, ଅର୍ଦ୍ଧବୃତ୍ତାର ପରିସୀମା କେମିତି ବାହାରେ କି? ଆରେ ଟୋଟାଲ ବୃତ୍ତଟାର ପରିସୀମା ହେଇଗଲା 2 ପାଇ ଆର୍। ତାହେଲେ ଖାଲି ଏଇତକ କେତେ ହେଇଯିବ? ଏଇତକ ହେଇଯିବ ପାଇ ଆର୍। ପୁଣି ଏଇଟାରେ ଆମର ମିଶିବ ନା ନାହିଁ? ଏଟା ବି ଯାଉଛି ନା, ଏଟା କେତେ? 2 ଆର୍, ବ୍ୟାସ ସହ ସମାନ। ତାହେଲେ ଅର୍ଦ୍ଧବୃତ୍ତର ପରିସୀମା ହେଇଗଲା pi r plus 2 r is equal to ଦେଇଛି କେତେ? 108 ଦେଇଛି, ହଁ ନା ନାହିଁ? Pi r plus 2 r is equal to 108। ତାହେଲେ ଆର୍ କମନ୍ ନେଲେ ଏଟା ହେଇଗଲା କେତେ? Pi plus 2 is equal to 108। ତାହେଲେ ଏଇଟାକୁ ସଲ୍ଭ କର। ଆର୍ is equal to ପାଇ ଜାଗାରେ ପକେଇବା 22 ବାଇ 7 ମିଶାଣ 2 is equal to 108, ହଁ ନା ନାହିଁ? ତାହେଲେ 22 ବାଇ 7 ଏଟାକୁ ଲସାଗୁ ଆଣ। ଆର୍ is equal to ଏଠି ଲସାଗୁ ହେଲା 7, ଇଏ ହେଇଯିବ 22 ମିଶାଣ ଲସାଗୁ ୟା ତଳେ 1 ଅଛି, 7 କେ 7 ଦୁଣେ 14 is equal to କେତେ? 108। ତାହେଲେ ଖାଲି ଆରଟା କେତେ ହେଇଯିବ? ଏଇ 7ଟା ଉପରକୁ ପଳେଇବ, ହଁ ନା ନାହିଁ? 108 ଗୁଣନ 7 ବାଇ 22ରେ 14 ମିଶିଲେ କେତେ? 36। ତାମାନେ 36 ତିରି, 36 ତିରି 108, 7 ତିରି 21। ତାମାନେ ଆର ବ୍ୟାସାର୍ଦ୍ଧର ଦୈର୍ଘ୍ୟ କେତେ ବାହାରିଲା? 21 ବାହାରିଲା। 21 ଦେଖ କେଉଁଠି ଅଛି, ଏହାର ବ୍ୟାସାର୍ଦ୍ଧ ପଚାରିଛି, ଅପସନ୍ ନମ୍ବର ବି 21 ମିଟର ହେଇଯିବ ରାଇଟ୍ ଆନ୍ସର। ତାହେଲେ ପିଲାମାନେ ଆଜି ପାଇଁ ଏତିକି ଥାଉ। ଆଜି ଆମେ କୋଶ୍ଚିନ୍ ନମ୍ବର 16 ପର୍ଯ୍ୟନ୍ତ ଡିସ୍କସନ୍ କଲେ। ନେକ୍ସଟ ଭିଡ଼ିଓରେ ୟା ପରଠୁ ଡିସ୍କସନ୍ କରିବା। ଟୋଟାଲ 92ଟା ଅଛି, ପାଖାପାଖି 4ରୁ 5ଟି ପାର୍ଟ ରହିବ। ତମେ ପୁରା ସମ୍ପୂର୍ଣ୍ଣ ପୁରା ପରିମିତିକୁ ଦେଖିବ, 4ରୁ 5ଟା ସବୁ ଭିଡ଼ିଓ ଦେଖିବ, କୌଣସି ଭିଡ଼ିଓ ମିସ୍ କର ନାହିଁ। ସେଥିପାଇଁ ତୁମକୁ କ'ଣ କରିବାକୁ ପଡ଼ିବ ନା ଦେଖ, ଯେଉଁ ସବସ୍କ୍ରାଇବ୍ ବଟନ୍ ଅଛି ସେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ପଡ଼ିବ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି ନିଶ୍ଚୟ ସମସ୍ତେ ଗୋଟେ ଲାଇକ୍ କରିବ ଆଉ ସାଙ୍ଗମାନଙ୍କ ସହ ସମସ୍ତେ ସେୟାର କରିବ। ତୁମେମାନେ କେହି ସେୟାର କରୁନ, ସମସ୍ତେ ସେୟାର କଲେ ସିନା ଅଧିକରୁ ଅଧିକ ପିଲା ଆସିବେ, ଆମକୁ ମଧ୍ୟ ପଢ଼େଇବାକୁ ଭଲ ଲାଗିବ। ଅଳ୍ପ ପିଲାରେ ପଢ଼େଇବାକୁ କ'ଣ ଭଲ ଲାଗିବ? ତେଣୁ ସମସ୍ତେ ସେୟାର କର। ତାହେଲେ ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।